ଫାଇନାଲି ଆମେ ବାହାରିଲୁ କମଳାଡିହ ଗଣେଶ ମୂର୍ତ୍ତି ଆଣିବା ପାଇଁ। ଦେଖନ୍ତୁ ଆମେ କେମିତି ଯାଉ। ରୋଡ଼ରେ ଯାଉ ଯାଉ କିଛି ଗାଈ ଯାଉଥିଲେ, ଆମେ ତାଙ୍କ ପଛରେ ଅଟକି ଗଲୁ। ବର୍ଷା ଆସିଲାଣି ତ ସେଥିପାଇଁ ଲେଟ୍ ହେଇଯିବ ବୋଲି ଆମେ ଶୀଘ୍ର ଶୀଘ୍ର ବାହାରିଥିଲୁ। କିନ୍ତୁ ଏବେ ଗାଈ ଆମ ଆଗରେ ଯାଉଛନ୍ତି, ସେଥିପାଇଁ ଆମେ ତାଙ୍କ ପଛରେ ଧୀରେ ଧୀରେ ଯିବାକୁ ପଡ଼ୁଛି।
ଆମେ ଗେଟ୍ ଦେଖିଲୁ, ଗେଟ୍ ଖୋଲିବ ଯାଇକି।
ଦେଖିବା।
ଆମର ଗଣେଶ ପୂଜା ହଉଛି, ଦଶହରା ଗେଟ୍ ସଜେଇବୁ।
आज आज हमारे गेट चेंज होगा।
ନାଇଁ ନାଇଁ, ସେ ଗେଟ୍ ଖୋଲିବ ସଭାପତି।
तो नहीं होगा।
ଡାଲୁଆ
ଇଏ ମତେ ଡାକିବା କଥା କି ଇଏ ଡାକିଲା? କାଳିଆ କାଳିଆ ମନ୍ଦିର ଡାକିଲା। ନାଇଁ, ଦେଖିଏ। ମତେ କାଳିଆ କଲା ତ ବୋଲି ମୁଁ ଧରି ପକେଇଲି। ମୋର ଜବରଦସ୍ତ। କୁଆଙ୍କୁଡ଼େ କୁଆଙ୍କୁଡ଼େ ଇଆଡ଼େ।
ଡାହାଣ ପଟେ, ଡାହାଣ ପଟେ।
ଓ ଦିଦି, ଓ ଦିଦି।
ଫାଇନାଲି ଆମେ ମୂର୍ତ୍ତି ପାଖରେ ଆସିକି ପହଞ୍ଚିଗଲୁ। ଏବେ ଆମେ ଗୋଟେ ଗୋଟେ କରିକି ଓହ୍ଲେଇବୁ ଗାଡ଼ିରୁ। ତାପରେ ଯିବୁ ମୂର୍ତ୍ତି ପାଖକୁ। ଚାଲନ୍ତୁ ଦେଖିବା ଏବେ ମୂର୍ତ୍ତି।
ବୁଲ ସବୁ ବୁଲ।
କଣ ଆସୁନ?
ଶୁଣ କ୍ଷେତ୍ର।
ଏବେ ଆମେ ଭିତରକୁ ପଳେଇ ଆସିଛୁ, ମୂର୍ତ୍ତି ପାଖରେ ଅଛୁ। ମୂର୍ତ୍ତି ଟିକେ ଦେଖାଦେଖି କରୁଛୁ, କିନ୍ତୁ ମୂର୍ତ୍ତିଟା ଆମକୁ ଠିକ୍ ଲାଗିଲାନି, କାହିଁକିନା ମୂର୍ତ୍ତି ଆମେ ଆଉ ଟିକେ ବଡ଼ କହିଥିଲୁ, ସେ ଆମକୁ ଛୋଟ କରିକି ଦେଇଛି। ସେଇଥିପାଇଁ ତ ଆମକୁ ଟିକେ ଭଲ ଲାଗିଲାନି। ସେଇଥିପାଇଁ ସେ ସବୁ କଥାବାର୍ତ୍ତା ହେଉଛନ୍ତି, କେମିତି କ'ଣ ପାଇଁ ଛୋଟ ହେଲା, କାହିଁକି ଛୋଟ ହେଲା ବୋଲି। ଚାଲନ୍ତୁ ଶୁଣିବା।
ପୁରା ଛୋଟ କରିଦେଲେ। ନାଇଁ ନାଇଁ, ଯେ ଛୋଟ ଜନ୍ମ ହେଇଥିଲେ ତ।
ଶିବ କରିଦେଲ ଭାଇ, ଆଉ ତ୍ରିଶୂଳ ଦେଲେଣି ମାନେ ସେ ଶିବ ହେଇଗଲେ।
ତାଙ୍କ ପୁଅ ଏଇଟା, ଶିବ ପୁଅ।
କଥା।
ଛୋଟ ହେଇଗଲା ବହୁତ।
ଛୋଟ ହେଇଗଲା।
ମନା କରୁଥିଲି ବଡ
ରହିଛ କାହିଁକି?
ଛୋଟ ମୂର୍ତ୍ତି।
ଆମର
ସବୁ ବର୍ଷ ଏଇଠି ଭାଇ, ଆମର 6 ଫୁଟ ଏତିକି।
ଆମର ସବୁ
ହଁ।
ତମେ
ହାଇଟ୍ କଲେ ବର୍ତ୍ତମାନ ଦେଲେ ସାତ ହାଇଟ୍ କଲେ ଅଛି ଅଛି। ମାନେ ଆମର ଏଇଟା
କଲର ତାପରେ ବାଗ ଦେଇନ, କଲର ବି ଫିକା କଲର
ପେଟ ବି ବାହାର ନାହିଁ।
ପେଟ ନାହିଁ ବା। ସାଇଜ କରିଦେଲା ଇଏ। ସତ ଯାଇଥିଲ।
ହଉ, ଧର ଧର।
ଠାକୁର ଯଦି ବସିଥାନ୍ତେ ଆଉ ଟିକେ ଉଚ୍ଚାରେ ଏଇ ପେଟଟା ବାହାରିଥାନ୍ତା।
ଆମ ଖୁଟୁରୁ ମୂର୍ତ୍ତି ରଖିବ, ଆମ ଝିଅ ପିଲାଙ୍କ ଦେଖିବ, ତାହେଲେ ଦେଖିବ।
ଯାହା ହେଲାନି ତ ହେଇଗଲାନି।
ସେ ପୂଜା କରନ୍ତୁ, ଆମେ ନବୁ
ଆମେ ନବୁ ନାହିଁ।
ବୀର ଭଳିଆ କରୁଥିଲା ପରେ ଆମେ ରଖୁ ରଖୁ ଲୋକ।
କିଣି ଆଣିଲେ ହେଇଯିବ।
ଏ ମୂର୍ତ୍ତି ଏଟା।
କିଣି ଆଣିଲେ ବଡ ମୂର୍ତ୍ତି ପାଇବା, ଡିଜାଇନ ଟିକେ ପାଇବନି, କିଣି ଆଣିଲେ ହେଇଯିବ।
ପୂଜା କରିବେ ଏଇଟା ମୂର୍ତ୍ତି।
ସର୍ଦାପୁରକୁ ଯିବା, ଏଠିକି ଏଇ ଉପରକୁ ଯିବା ଆମେ ଏଠିକି।
ଏଇଟା 6 ଫୁଟିଆ। ଦିବାକର ଆମର ଚକାମୁଣ୍ଡାରେ ଏଇ ମୂର୍ତ୍ତି।
ଏମିତି ତିଆରି କରିଦେଲେ ବି ହେଇଥାନ୍ତା।
କୋଉଟା କି?
ଏଇଟା।
ଏଇଟା 6 ଫୁଟ 7 ଫୁଟ।
ଏବେ ଆମ ମୂର୍ତ୍ତି ଲୋଡ଼ ହେଇଯାଇଛି। ଏଥର ଆମେ ଗାଡ଼ି ନେଇକି ଯିବୁ। ସେମାନେ ସବୁ ଗାଡ଼ିରେ ନେଇକି ଯାଉଛନ୍ତି, ଆମେ ତାଙ୍କ ବାଇକ୍ରେ ପଛରେ ଯାଉଛୁ ତିନି ଜଣ। ଆଉ ସେଠି ଗଲା ପରେ ଓହ୍ଲା ଓହ୍ଲି ହେବ, ସେଥିପାଇଁ ଯାଉଛୁ।
ଆମର ତ ଲାଇଟ୍ ନାହିଁ, ବାଇକ୍ ନାହିଁ, କିଛି।
ହଁ, ସେଇଟା।
ଏହି ଗାଡ଼ିରେ ଆମର ଗଣେଶ ମୂର୍ତ୍ତି ଯାଉଛି ଆଉ ସବୁ ପିଲାମାନେ ବି ଯାଉଛନ୍ତି ଏଇଥିରେ। ଆମେ ଏଇଠି ଛିଡ଼ା ହେଇଛୁ, ଟିକେ କଥା ହେଇକି ଯାଉଛୁ ସାଉଣ୍ଡ ବିଷୟରେ।